ହାଇ ଫ୍ରେଣ୍ଡସ୍, ଆମମାନେ ପଳେଇ ଆସିଲୁଣି ଏଥର ସୁରତ ଷ୍ଟେସନ। ବୁଗା ବସିଛନ୍ତି। ଟାଇମ୍ କେତେ ହେଲାଣି?
7:54।
ଟାଇମ୍ 7:54 ହେଲାଣି। ଆମର ଟ୍ରେନ୍ ଅଛି 11ଟାରେ, ବଟ୍ ଆମେ ଜଲ୍ଦି ପଳେଇ ଆସିଛୁ, କାହିଁକିନା ରାସ୍ତା ଭଲ ନାହିଁ। ହାଇ କରିଦିଅ।
କ'ଣ ସବୁ ଭଲ ତ? ଜଲ୍ଦି ଆସି ୱେଟ୍ କରୁଛ।
କାହିଁକିନା ରାସ୍ତା ଭଲ ନାହିଁ ତ, ସେଥିଯୋଗୁଁ ଜଲ୍ଦି ଆସିବାକୁ ପଡ଼ିଲା।
ଟେମ୍ପା ବି ଲେଟ୍ ହେଇଯାଉଛି, ଟ୍ରାଫିକ୍।
ତ ଏବେ ଆସିବାକୁ ଯାଉଛନ୍ତି ଆମର ଗୋଟେ ଫ୍ରେଣ୍ଡ କିଷାନ ଆସିବାକୁ ଯାଉଛନ୍ତି। ତାଙ୍କେ ଆସିଲା ପରେ ଆମେ ଷ୍ଟେସନ ଭିତରକୁ ଯିବୁ। ଏବେ ବାହାରେ ବସୁଛୁ, ୱେଟ୍ କରୁଛୁ ତାଙ୍କୁ। ତାଙ୍କେ ଆମ ସହିତ ଯିବେନି, ବଟ୍ ହଁ, ଆମକୁ ମାନେ ଛାଡ଼ିବା ପାଇଁ ଆସିବେ, ତାଙ୍କେ ଦେଖା କରିକି ଯିବେ ବୋଲି। ଚାଲନ୍ତୁ, ଯେମିତି ଯେମିତି ଆଗକୁ ଯିବା, ସେମିତି ସେମିତି ଆମେ ଭିଡ଼ିଓ ବନେଇବା। ମିଶିକି ଓଡ଼ିଶା ଯିବା। ଓଡ଼ିଶା ଗଲା ପରେ କ'ଣ କ'ଣ କରିବା, ସବୁ କିଛି ଦେଖିବା। ଏବେ ରହୁଛି, ପୁଣି ଟିକେ ସମୟ ପରେ କଥା ହେବା। ଏବେ ମୁଁ ଭଲ ଭଲ ଟିକେ ଫଟୋ ଆଉ ଭିଡ଼ିଓ ଟିକେ ବନେଇବି।
ଥକି ଯାଇଛୁ।
ମୁଁ ଥକିନି, ମୁଁ ଥକିନି। ଚାଲ ଚାଲ ଚାଲ। କିଷାନ କୁଆଡ଼େ ଆଗରେ ପଳେଇଲେ। ଚାଲ, ଆରାମସେ, ମୁଁ ଅଛି। କୁଲି ଆଜ୍ଞା। ହଁ, ଆରାମସେ ଚାଲ ଚାଲ। ଚୋରର ମୁହଁଟା ଦଉନି। ଆଉ ଜଣେ ଏଠି ଠିଆ ହେଇଛନ୍ତି। ତମେ କ'ଣ ସେଲ୍ସମ୍ୟାନ୍ ନା ନା ଇଣ୍ଡିଆ କହିବ କି ମୋତେ?
ଏଇଟା ଟିକେ ଦେଖି।
ମୁଁ ଏଇଟା ଟିକେ ଭାଙ୍ଗି ଦେଇଛି, ସେଥିଯୋଗୁଁ ମୋତେ ଗାଳି କରୁଛନ୍ତି। କହିବନି ଆଉ। ସାଙ୍ଗକୁ ଦେଖି ସ୍ତ୍ରୀକୁ ଗଲେ ଏଠି ପୁରା ଭୁଲି। ଏତେ ଶୀଘ୍ର ତମେ ମୋତେ ଦେଲ ପର କରି। ହଉ ଛାଡ଼, ଦୁଃଖ ତ ଭାଗ୍ୟରେ ଲେଖା ଆଉ। ଫାଇନାଲି ଆମେ ଟ୍ରେନରେ ବସି ପଡ଼ିଲୁ। ସାଙ୍ଗଠୁ ଆମର ବିଦାୟ ନେଲୁ। ଲଗେଜ ସବୁ ଉଠେଇ ସ୍ୱାମୀ ଏଠି ଥକି ମୋ କୋଳରେ ଶୋଇପଡ଼ିଛନ୍ତି। ଦେଖନ୍ତୁ, ଟିକେ ପରେ ପୁଣି ସବୁ ଉଠି ଏଠି ବାର୍ତ୍ତାଳାପ କରୁଛନ୍ତି। କାହିଁକି ନା ଏଠି ଆମର ସବୁ ଓଡ଼ିଆ ଭାଇ ଭଉଣୀମାନେ ବସିଛନ୍ତି। ଉଚ୍ଚ ନୀଚ ଭେଦଭାବ ଜମା ବି ନ କରନ୍ତି, କାହିଁକି ନା ଆମେ ଓଡ଼ିଆ ଭାରି ବଢ଼ିଆ। ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ଏଠି ମୁଁ ଟ୍ରେନରେ ଉଠି ପଡ଼ିଲି। ହଜବେଣ୍ଡ ମୋ ଗୋଡ଼ ମୋଡ଼ି ଦେଉଛନ୍ତି, ମୋ ଗୋଡ଼ ବିନ୍ଧା ହେଉଛି ବୋଲି। ଚାହା ଟିକେ ପିଇ ଦେଇଥିଲୁ ଏଠି ଡେରି ନ କରି। ହଜବେଣ୍ଡ ଚାହା ପିଇ କହିଲେ, ଘର ପରି ଜମା ଟେଷ୍ଟ ଲାଗୁନି ବୋଲି। ମୁଁ କହିଲି, ତମେ ଘରେ ନୁହଁ, ଟ୍ରେନରେ ଅଛ, ସୁଆଦ ଅସୁଆଦ ଆଉ ଜମା ବି ନ ବାଛ। ଭୋକ ଲାଗିବାରୁ ଇଡ଼ଲି ବରା ଆଉ ଉପମା ବରା ଟିକେ ଖାଇଲୁ। ଖରାବେଳ ଲଞ୍ଚ ପାଇଁ ଏଠି ଚିକେନ୍ ଥାଳିଟେ ଅର୍ଡ଼ର କରିଦେଇଥିଲୁ। ଇଭିନିଂରେ ଏଠି ଟିକେ କରିଲୁ ନାସ୍ତା। ଟ୍ରେନରେ କୌଣସି ବି ଜିନିଷ ହୋଇନଥାଏ ଶସ୍ତା। ପାଣି ବିନା ମୁଁ ଜମା ବି ବଞ୍ଚି ନପାରେ। ହଜବେଣ୍ଡ ଏଠି ପାଣି ବୋଟଲ ଆଣି ଯୋଗେଇ ଦେଉଥିଲେ ଥରକୁ ଥରେ। ରାତିରେ ଖାଇବା ପାଇଁ ସ୍ୱାମୀ ଏଠି ସମୋସା ତରକାରୀ ଆଣିଲେ। ଦେଖନ୍ତୁ, ବହୁତ ସ୍ନେହରେ ମୋତେ ଏଠି ଖୁଆଇ ଦେଉଥିଲେ। ଏତେ ଭଲ ସ୍ୱାମୀଙ୍କୁ ପାଇଁ ନିଜକୁ ଭାବେ ଭାଗ୍ୟବାନ, ସେଇଥିପାଇଁ ଜଣାଏ ଭଗବାନଙ୍କୁ ଅଶେଷ ଅଶେଷ ପ୍ରଣାମ। ଆଗକୁ ଆମ ସହ ଯୋଡ଼ି ହେଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ସହ କଥା ହୋଇ ହୋଇ ଆମେ ଆମ ଗାଁକୁ ପହଞ୍ଚିଗଲୁ ଏବେ। ଆଲୋ ଆଲୋ, ଦେଖନ୍ତୁ, ଏଠି ମୋ ଆଖିରେ କିଛି ଯାଇଥିଲା ପଶି। ଦେଶୀ ଡାକ୍ତର ଆମର ଏଠି ମୋର ଚିକିତ୍ସା କରୁଥିଲେ ବସି। ବସ୍ରେ ବସିଲା ପରେ ଏଠି ସ୍ୱାମୀ ମୋ ପାଇଁ ବ୍ରସ୍ ଆଣି ଦେଇଥିଲେ। ବ୍ରସ୍ କଲା ପରେ ପୁରୀ ଉପମା ଆଣିଦେବି ବୋଲି ମୋତେ ଲୋଭ ଦେଖାଇଲେ। ପୁରୀ ଉପମା କଥା ଶୁଣି ପାଟିରୁ ମୁଁ ଲାଳ ଗଡ଼େଇ ଦେଲି। ଦେଖନ୍ତୁ, କେତେ ସ୍ପିଡ଼ରେ ଏଠି ମୁଁ ବ୍ରସ୍ କରୁଛି ଖାଲି। ପାଖାପାଖି 5 ବର୍ଷ ପରେ ମୁଁ ଗାଁ ବସ୍ରେ ବସିବାର ସୁଯୋଗ ପାଇଥିଲି। କିଛି ସମୟ ପରେ ଜାଣିବାକୁ ପାଇଲି, ମୋ ସ୍ୱାମୀ ମୋତେ ଠକିଦେଲେ ବୋଲି। ଛାଡ଼ନ୍ତୁ, କ'ଣ କରିବା, ଦୁଃଖ ତ ଭାଗ୍ୟରେ ଲେଖା ଆଉ। ଯେତେ ଯେତେ ଗାଁ ପାଖକୁ ଆସିଥାଏ, ଛାତିର ସ୍ପନ୍ଦନ ମୋର ସେତେ ଜୋରରେ ବଢ଼ିଯାଉଥାଏ। କଲେଜ ବାହାରର ଦୃଶ୍ୟ ଦେଖି ଆମର ପୁରୁଣା କଥା ମନେ ପଡ଼ିଯାଉଥାଏ। ଆଲୋ ହେଇଲୋ, ଦେଖନ୍ତୁ, ମୋତେ ନେବା ପାଇଁ ଆସିଛନ୍ତି ଆମ ଭାଣିଜୀମାନେ। ଭିଡ଼ିଓଟି ଭଲ ଲାଗିଥିଲେ ଦୟାକରି ବହୁତ ମାତ୍ରାରେ ଲାଇକ୍, କମେଣ୍ଟ ଆଉ ଆପଣମାନଙ୍କ ସାଙ୍ଗ ପରିବାର ସହିତ ସେୟାର କରନ୍ତୁ। ଆଉ ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ହଁ, ତା ପାଖରେ ଆସୁଥିବା ଲାଲ କଲର୍ର ବେଲ୍ ଆଇକନ୍ ବଟନ୍ଟିକୁ ଦବାଇବାକୁ ଜମା ବି ଭୁଲିବେନି, ଯାହାଫଳରେ କି ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାର୍ଷ୍ଟ ଯାଇ ପହଞ୍ଚିଯିବ। ରହିଲି, ନମସ୍କାର।